ନାସା ମିଶନରେ ଇସ୍ରୋ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଆର୍ଟିମସ୍ ମିଶନରେ ରହିବ ଭାରତର ସିଗ୍ନେଚର। ମହାକାଶ ସମ୍ବନ୍ଧୀୟ ଗବେଷଣା କ୍ଷେତ୍ରରେ ନାସା ସହିତ ମିଶି କାମ କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଏଥିପାଇଁ ରଣନୀତିକ ଢାଞ୍ଚା ପ୍ରସ୍ତୁତ କରିବେ ଉଭୟ ମହାକାଶ ସଂସ୍ଥା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ବେଳେ ଭାରତ ଆର୍ଟିମସ୍ ମିଶନରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛି। ଦୁଇ ଦେଶର ମହାକାଶ ସଂସ୍ଥା ଆର୍ଟିମସ୍ ମିଶନକୁ ନେଇ ସହମତି ପ୍ରକାଶ କରିଥିବା ଆମେରିକା ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଆର୍ଟିମସ୍ ଚୁକ୍ତିନାମା ସ୍ୱାକ୍ଷର କରିବାରେ ଭାରତ ହେଉଛି 27ତମ ଦେଶ। ମହାକାଶ ଅନୁସନ୍ଧାନକୁ ସଶକ୍ତ କରିବା ପାଇଁ ଆର୍ଟିମସ୍ ଚୁକ୍ତିନାମାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ଏଭଳି ପ୍ରତିବଦ୍ଧତାକୁ ଆମେରିକା ମଧ୍ୟ ପ୍ରଶଂସା କରିଛି। ଇସ୍ରୋ ଏକ ଦାୟିତ୍ୱପୂର୍ଣ୍ଣ ମହାକାଶ ସଂସ୍ଥା, ଯାହା ନାସାକୁ ଆର୍ଟିମସ୍ ମିଶନରେ ସଫଳତା ଆଣିଦେବ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ମହାକାଶରେ ଏକ ନିରାପଦ, ଶାନ୍ତିପୂର୍ଣ୍ଣ ଏବଂ ସମୃଦ୍ଧ ଭବିଷ୍ୟତ ପ୍ରତିଷ୍ଠା ପାଇଁ ଆଗକୁ ନାସା ସହିତ ଅନେକ ଦେଶ ଯୋଡ଼ି ହେବେ ବୋଲି ମଧ୍ୟ ଆଶା ରହିଛି। ସାତଟି ପ୍ରତିଷ୍ଠାତା ଦେଶ ସହିତ 2020 ମସିହାରେ ଆର୍ଟିମସ୍ ଚୁକ୍ତି ପ୍ରତିଷ୍ଠା କରିଥିଲା ନାସା। ଚନ୍ଦ୍ରକୁ ମଣିଷ ପଠାଇବା ଏବଂ ସେଠି ସ୍ଥାୟୀ ଜୀବନଯାପନ ଅନୁସନ୍ଧାନ ପାଇଁ ଆର୍ଟିମସ୍ ମିଶନ କାମ କରୁଛି ଓ ସେଠି ଭାରତର ଯେଉଁ ଇସ୍ରୋ ରହିଛି, ତାର ଭୂମିକା କ'ଣ ରହିପାରେ, ଆଭିମୁଖ୍ୟ କ'ଣ ରହିପାରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଇସ୍ରୋର ପୂର୍ବତନ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଦେଖୁଛନ୍ତି, ଯେତେବେଳେ ଦୁଇଟି ପ୍ରମୁଖ ମାନେ ମହାକାଶ ଗବେଷଣା ସଂସ୍ଥା ଏକାଠି କାମ କରିବେ? ଯଦିଓ 27ତମ ସିଗ୍ନେଟରୀ ହିସାବରେ ଭାରତ ସେ ଭିତରେ ରହିଛି, କିନ୍ତୁ ନାସା ସହିତ ଇସ୍ରୋ, ସ୍ୱାଭାବିକ ଭାବରେ ଇସ୍ରୋ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମେ ଦେଖିଛେ ଯେ ଅନେକ ଗୁଡ଼ିଏ ମହାକାଶ ଗବେଷଣା ଯେଉଁ ପଦକ୍ଷେପ ନେଇଛି ଆଉ ସେଥିରେ ସଫଳତା ମଧ୍ୟ ମିଳିଛି। ତେଣୁ ଆଶା କରିବା କଥା ଯେ ନାସା ସହିତ ଯେଉଁ ଆର୍ଟିମସ୍ ମିଶନ ରହିଛି, ସେଥିରେ ମଧ୍ୟ ଭାରତ ନିଜର ସିଗ୍ନେଚର ଛାଡ଼ିବ, ଛାପ ଛାଡ଼ିବ, ଯାହାର ପ୍ରତିଫଳନ ପୁରା ବିଶ୍ୱ ଦେଖିବ।
ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ପଦକ୍ଷେପ ବୋଲି ମୁଁ କହିପାରିବି। କାରଣ ଆପଣ ଯଦି ଦେଖିବେ, ମହାକାଶ ଗବେଷଣା ସଂସ୍ଥା, ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଇତିହାସ ଆପଣ ଯଦି ଦେଖିବେ, ତେବେ ଭାରତର ଯେତେବେଳେ ମହାକାଶ ବିଜ୍ଞାନର ପ୍ରାରମ୍ଭ ହେଇଥିଲା, ସେଥିରେ ନାସାର ବହୁତ କିଛି ରହିଥିଲା, ମାନେ ଆପଣ କହିପାରିବେ କିଛି କଣ୍ଟ୍ରିବ୍ୟୁସନ ବହୁତ କିଛି ରହିଥିଲା। ଆମର ଯୋଉ ପ୍ରଥମ ସାଉଣ୍ଡିଂ ରକେଟ ପଠାଯାଇଥିଲା, ସେଥିରେ ବହୁତ କିଛି ରହିଥିଲା। ଆମର ଭାରତୀୟ ବୈଜ୍ଞାନିକ ମାନେ ଯାଇକିରି ନାସାରେ କିଛି କିଛି ପ୍ରଶିକ୍ଷଣ ନେଇଥିଲେ ଏବଂ ତାପରେ ଭାରତରେ ଗୋଟେ ମହାକାଶ ବିଜ୍ଞାନ ଲାଗି ଏକ ସୁଦୃଢ ଭିତ୍ତିଭୂମି ପ୍ରସ୍ତୁତ ହେଇଥିଲା। ତେବେ ଯଦି ଆମେ କହିବା ଯେ ଆମେ ଏଇଠି ମନେ ପକାଇବାକୁ ପଡିବ ଯେ ବିକ୍ରମ ସାରାଭାଇଙ୍କର ଯୋଉ ସ୍ୱପ୍ନ ଥିଲା ଯେ ମହାକାଶ ବିଜ୍ଞାନକୁ ଭାରତର ଉନ୍ନତି ଲାଗି ଏବଂ ଭାରତର ଲୋକମାନଙ୍କ ଲାଗି ପ୍ରୟୋଗ କରାଯିବ, ସେଇ ଯୋଉ ସ୍ୱପ୍ନଟି ଥିଲା, ଆମେ ଭାବୁଛେ, ମୁଁ କେବଳ ମୁଁ ନୁହେଁ, ଆମର ଭାରତୀୟ ମହାକାଶ ସଂସ୍ଥାର ଅନେକ ଲୋକ ଏଇଟାକୁ ଅନୁଭବ କରିଛନ୍ତି ଯେ ସେ ଯୋଉ ସ୍ୱପ୍ନକୁ ଆମେ ପୂରଣ କରିସାରିଛେ। ତାପରେ କଣ କରିବା? ତାପରେ ଯୋଉ ଦ୍ୱିତୀୟ ପଦକ୍ଷେପ ରହିଲା, ଆମର ଯୋଉ ବୈଜ୍ଞାନିକ ଗବେଷଣା ବା ବୈଜ୍ଞାନିକ ଏକ୍ସପ୍ଲୋରେସନ ସବୁ ରହିଲା, ଆମେ ମଙ୍ଗଳକୁ ଯାନ ପଠେଇଲେ, ଚନ୍ଦ୍ରକୁ ଯାନ ପଠେଇଲେ। ତେବେ ଗୋଟେ କଥା ଆପଣ ଜାଣିଥିବେ ଯେ ମହାକାଶ ଯୋଉ ଗବେଷଣା, ମହାକାଶର ଯୋଉ କାର୍ଯ୍ୟକଳାପ, ସେଟା ବହୁତ ବ୍ୟୟ ସାପେକ୍ଷ। ତେଣୁ ଏଇପରି କାମରେ ଭାରତ ଏବଂ କେବଳ ଭାରତ ନୁହେଁ, ଅନେକ ଦେଶ ଅଛନ୍ତି ଯୋଉମାନେ ସମସ୍ତେ ଚାହୁଁଛନ୍ତି ମିଳିତ ହୋଇକିରି ଗୋଟେ ମାନେ ମିଳିତ ହୋଇ କିଛି କାମ କରିବେ, ଯାହା ଫଳରେ ନିଶ୍ଚିତ ଭାବରେ ମହାକାଶ ବିଜ୍ଞାନ ଏବଂ ବିଶ୍ୱର
ମାନେ ମହାକାଶ ଯେକୌଣସି ଗବେଷଣା, ସେଠି ସୀମା ସରହଦ ରହିବା ଉଚିତ ନୁହେଁ। ଆଉ ଏଠି ମଧ୍ୟ ତାହା ଦେଖିବାକୁ ବୋଧହୁଏ ମିଳୁଛି, ଯେଉଁଥିପାଇଁ ଆମେ ଆଶା କରିବା ଯେ ଗୋଟେ ବଡ଼ ଉପଲବ୍ଧି ହେଇପାରେ। ଯେଉଁ ଆର୍ଟିମସ୍ ମିଶନ କଥା କୁହାଯାଉଛି, ସେଥିରେ କ'ଣ ମାନେ ଚ୍ୟାଲେଞ୍ଜେସ୍ ରହିଛି ଏବଂ ସଫଳତା ହାର କିଭଳି ଭାବରେ ଆପଣ ଭାବନ୍ତି ରହିଛି?
ଆପଣ ଦେଖନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ ଶୀତଳ ଯୁଦ୍ଧ ଚାଲିଥିଲା ଆମେରିକା ଏବଂ ରଷିଆ ଭିତରେ ଏବଂ ସେମାନଙ୍କର ମହାକାଶରେ ବି ପ୍ରତିଯୋଗିତା ଚାଲିଥିଲା। ଯଦି ରଷିଆ ଗୋଟେ ପଦକ୍ଷେପ ଆଗକୁ ଯାଉଥିଲା, ଆମେରିକା ଚେଷ୍ଟା କରୁଥିଲା ତାଠାରୁ ଆଗକୁ ଯିବାକୁ। ତେଣୁ ଚନ୍ଦ୍ରର କକ୍ଷକୁ ପ୍ରଥମେ ଆମେ ରଷିଆ ହିଁ ମହାକାଶ ଯାନ ପଠାଇଥିଲା, କିନ୍ତୁ ତାଠାରୁ ଆହୁରି ଅଧିକ ପଦକ୍ଷେପ ନେଇକରି ଗଲା କିଏ? ଆମେରିକା ନେଇକରି ଚନ୍ଦ୍ରକୁ ମାନବ ପଠେଇଲା। ତେବେ ଆପଣ ଜାଣିଥିବେ, ଚନ୍ଦ୍ରକୁ ଯେତେବେଳେ ମାନବ ଯାଇଥିଲେ, ସେଇଟା ଥିଲା ଶେଷ ଥର ଥିଲା 1972, ଯୋଉଟା କି ଯାହାକୁ ଆମେ କହିପାରିବା 50 ବର୍ଷ ଆ ଭିତରେ ଅତିକ୍ରାନ୍ତ ହେଇଗଲାଣି। ତେଣୁ ତାପରେ ବିଭିନ୍ନ ପ୍ରକାର କାରଣ ଲାଗି, ଆର୍ଥିକ କାରଣ ହେଇପାରେ, ରାଜନୈତିକ କାରଣ ହେଇପାରେ, ଯାହା ପରେ ନାସା ବନ୍ଦ କରିଦେଇଥିଲା ଚନ୍ଦ୍ରକୁ ମାନବ ପଠାଇବା। କିନ୍ତୁ ପୁଣି ସେଇ ଯୋଉ ପ୍ରୋଗ୍ରାମର ପୁଣି ରିଭାଇଭାଲ ହେଇଛି। ଏବେ ଆମେରିକା ଏବଂ ନାସା ଏକଥା ମଧ୍ୟ ଅନୁଭବ କରୁଛନ୍ତି ଯେ ନିଜେ ଏକା କରିବା ଅପେକ୍ଷା ଯଦି ଆମେ ବିଶ୍ୱର ବିଭିନ୍ନ ଦେଶମାନଙ୍କୁ ନେଇପାରିବା, ଯୋଉଥିରେ କି ଆପଣ ଜାଣିଥିବେ ଆର୍ଟେମିସ୍ ପ୍ରୋଗ୍ରାମରେ କାନାଡା ଅଛି, ୟୁରୋପିଆନ ସ୍ପେସ୍ ଏଜେନ୍ସି ଅଛି ଏବଂ ଅନ୍ୟ ସବୁ ଜାପାନର ମହାକାଶ ସଂସ୍ଥା ଅଛି। ଏବେ ଏଇଟା ଗୋଟେ ବହୁତ ଗୌରବର କଥା ଯେ ଆମେ ମଧ୍ୟ ବର୍ତ୍ତମାନ ସେଇ ଯେଉଁ ପ୍ରୋଗ୍ରାମ ରହିଛି ତାର ଗୋଟେ ଅଂଶ ବିଶେଷ
ତେଣୁ ଭାରତ ନିଜର ଛାପ ଛାଡ଼ିବ ଏଭଳି ଗୋଟିଏ ବିଶ୍ୱସ୍ତରୀୟ ମିଶନରେ, ମହାକାଶ ମିଶନ ଆର୍ଟିମସ୍ ଯାହାର ନାଁ ରହିଛି। ତେଣୁ ସେ ପ୍ରକାର ମିଶନର ସଫଳତା ଦିଗରେ ଅଗ୍ରସର ହେବା ପାଇଁ ନାସା ସହିତ ଇସ୍ରୋ ମଧ୍ୟ କାମ କରିବା ପାଇଁ ସୁଯୋଗ ସୃଷ୍ଟି ହେଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଆଲୋଚନାରେ ଆମ ସହିତ ରହିଥିବାରୁ।